ଏଇ ଯେଉଁ ପାର୍ସଲଟା ଦେଖୁଛନ୍ତି, ୟା ଭିତରେ ଅଛି ମୋର 5000 ଟଙ୍କାର ଜିନିଷ। ଆଉ ମୋତେ ଡର ଲାଗୁଥିଲା, ଯେମିତିକି ମୁଁ ତାକୁ ଟେକିକି ଦେଖିଲି, ବହୁତ ହି ହାଲକା ଲାଗୁଥିଲା। ମୋତେ ଲାଗିଲା ମୋ ସହିତ ସ୍କାମ୍ ହେଇଯିବ, ୟା ଭିତରେ କ'ଣ ଜିନିଷ ଅଛି କି ନାହିଁ। ଫାର୍ଷ୍ଟ ତ ପୁରା ବସ୍ତା ହିଁ ବସ୍ତା ମିଳିଲା। ତାପରେ ଭିତରୁ ବାହାରିଲା ମୋର ଡମି ପିସ୍। ଏଇଟା ହେଉଛି ମୁଁ ମୋର କ୍ଲାସ୍ ଯେଉଁ କରୁଛି, ଅନଲାଇନ୍ ଟେଲରିଂ କ୍ଲାସ୍, ସେଇଥିପାଇଁ ହେଉଛି ମଗେଇଛି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ମୁଁ ସେଟିଂ କରିବା ପାଇଁ ବସିଥିଲି, କିନ୍ତୁ ଭଲ କି ତାକୁ ସେଟିଂ କରିପାରିଲିନି। ତାପରେ ହେଉଛି ମୋ ଶ୍ୱଶୁର ଆସିଲେ, ଦୁଇ ଜଣ ମିଶିକି ତାକୁ ଭଲ ଭାବରେ ଆମେ ସେଟିଂ କଲେ। ତ ଏଇଥିରେ ହେଉଛି ହାଇଟ୍ ଆଡ଼ଜଷ୍ଟମେଣ୍ଟ ବି ଦେଇଛି। ତ ଫାର୍ଷ୍ଟ ହେଉଛି ମୁଁ ତାକୁ ସେଟିଂ କରିବା ପରେ ଆଣିକି କେମିତି କ'ଣ ଲଗେଇବା ଜାଣିପାରୁନଥିଲୁ। ତ ମୋ ଶ୍ୱଶୁର କହିଲେ ଯେ ତାକୁ ଉପରୁ ପ୍ୟାକ୍ କର, ତାପରେ ହେଉଛି ମୁଣ୍ଡ ପଟେ ତାକୁ ଆଣ୍ଟି ଦେବା। ତ ଏଇଠି ଦେଖନ୍ତୁ, ଆମେ ପ୍ୟାକ୍ କରିଦେଇଛୁ। ତାପରେ ହେଉଛି ୟାର ଗୋଟେ ଦେଇଛି ଯେମିତିକି ପ୍ୟାରେଣ୍ଟ ଟାଇପ୍ର, ୟାକୁ ଆପଣମାନେ ପ୍ରେସ୍ କଲେ ହେଉଛି ଏଇଠି ହାଇଟ୍ଟା ଆଡ଼ଜଷ୍ଟ ହେବ।